କରୁଛି। ଉତ୍ତରୀୟ ଏବଂ ଟୋପି ଦେଇ ତାକୁ ସମର୍ଥିତ ଏବଂ ସମର୍ଥନ କରିବେ। ଏହାପରେ Satya Shobhan Mishra, ex sarpanch, ex president, KM Sahi GP, ତାଙ୍କୁ ନିବେଦନ କରୁଛେ। ସମସ୍ତେ ଟିକେ କରତାଳି ଏବଂ ଆମର ମମତା ମହାପାତ୍ରଙ୍କୁ ନିବେଦନ କରୁଛି ମଞ୍ଚାସୀନ ହେବେ। ଆଶିଷ ଭାଇ ମଧ୍ୟ ମଞ୍ଚାସୀନ ହେବେ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଥିଲି। ଆଜି ମଧ୍ୟ ନଛିମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହିସାବରେ ମଧ୍ୟ ନିର୍ବାଚିତ ଅଛି। ବିଜୁ ଜନତା ଦଳ ଯେତେବେଳେ ତିଆରି କରାଯାଇଥିଲା, ସେତେବେଳେ କେହି ନଥିଲେ। ଆମେ କେତେଜଣ ମିଶି ଜଳେଶ୍ୱର ବିଜୁ ଜନତା ଦଳକୁ ଆମେ ତିଆରି କରିଥିଲୁ। ଦଳ ମଧ୍ୟ ନିଶ୍ଚିତ ଭାବରେ ଆମ ଉପରେ ଗୁରୁତ୍ୱ ସେତେବେଳେ ବି ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମର ଆଜି ଯିଏ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ କୁମାର ପାତ୍ର, ସେ ଯେତେବେଳେ 14 ମସିହାରେ ଦଳକୁ ଆସିଲେ, ବିଧାୟକ ହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆମ ପ୍ରତି ଗୁରୁତ୍ୱ ନ ଦେଇ ଅନ୍ୟମାନଙ୍କୁ ଗୁରୁତ୍ୱ ଦେଲେ ଏବଂ ବିଭିନ୍ନ କଥାରେ ନିଷ୍ପତ୍ତି ମଧ୍ୟ ନେଲେ। ତେଣୁ ଆମକୁ ସେଠି ଗୋଟେ ଅଣଦେଖା କରାଗଲା। ତେଣୁ ଆଜି ଭାରତବର୍ଷର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜିଲ୍ଲାର ସାଂସଦ ଯିଏକି ଆମର ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ମହୋଦୟ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳକୁ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କଲି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଳେଶ୍ୱରରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରାଯିବ ଏବଂ ଏକ ନମ୍ବର ପାର୍ଟି ହିସାବରେ ଜଳେଶ୍ୱରରେ ନିଶ୍ଚିତ ଭାବରେ ତାର ପ୍ରମୁଖ ଭୂମିକା ନେବ, ଏଥିରେ କିଛି ସନ୍ଦେହ ନାହିଁ। ଆଜି ମୋ ସହିତ 5 ଜଣ ସରପଞ୍ଚ, 3-4 ଜଣ ସମିତି ସଭ୍ୟ ଏବଂ ଯୁବ ନେତୃତ୍ୱ ଏବଂ ସିନିୟର ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ ବିଭିନ୍ନ ଗ୍ରାମ ପଞ୍ଚାୟତରେ ନେତୃତ୍ୱ ନେଉଥିଲେ ଏବଂ ଯୁବ ନେତୃତ୍ୱମାନେ ଆଜି ସମସ୍ତେ ଆସି ଆଜି ଦଳରେ ସାମିଲ ହେଇଛନ୍ତି।
ଆପଣ ଆଶାୟୀ ଥିଲେ ବିଜେଡିରୁ, ବର୍ତ୍ତମାନ ଆପଣ ବିଜେପିରେ ଯୋଉ ଜଏନ୍ କଲେ, ଆପଣ ଟିକେଟ ଆଶାୟୀ ଅଛନ୍ତି କି?
ଶୁଣନ୍ତୁ, ସମସ୍ତଙ୍କର ଆଶା ଥାଏ, କିନ୍ତୁ ଆଶା ଯେ ପୂରଣ ହେବ ତାର କିଛି ମାନେ ନଥାଏ। ଆମେ ଦଳରେ ଆଜି ଯୋଗଦାନ କଲୁ। ଦଳ ଆଗାମୀ ଦିନରେ ଯାହା କିଛି ଦାୟିତ୍ୱ ଦେବ ସେ କାର୍ଯ୍ୟକୁ ମୁଁ ତୋଲିବି।
ଆପଣମାନେ ସମସ୍ତେ ଜାଣିଛନ୍ତି କି ବିଜୁ ଜନତା ଦଳର ଜଣେ ଟାଣୁଆ ଆଉ ଦମଦାର ନେତା ବ୍ରଜ ମୋହନ ପ୍ରଧାନ ମହୋଦୟ ଆଜି ପାର୍ଟିରେ ମିଶିଲେ। ଦୀର୍ଘ ବର୍ଷ ଧରିକିରି ସେ ମନ୍ତ୍ରୀଙ୍କୁ ବି ଟକ୍କର ଦେଉଛନ୍ତି ଏବଂ ତାଙ୍କର ନେତୃତ୍ୱରେ ଆଜି ଅନେକ ସରପଞ୍ଚ, ସମିତି ସଦସ୍ୟ ଏମାନେ ମିଶିଛନ୍ତି। ଅନେକ ପ୍ରଭାବୀ ନେତା ସେ ଦଳର ଆସିକି ମିଶିଛନ୍ତି। ବାଲେଶ୍ୱର ଦୂର ହେଉଥିବା କାରଣରୁ ଆଜି 400-500 ଲୋକ ଆସିଛନ୍ତି। ଜଳେଶ୍ୱରରେ ଯେତେବେଳେ ହେବ 5000 ଲୋକରୁ ଅଧିକ ସମାବେଶ ହେବ ଏବଂ ସମସ୍ତେ ପାର୍ଟିରେ ଜଏନ୍ କରିବେ। ଏହାଦ୍ୱାରା ବିଜେପି ବହୁତ ଶକ୍ତିଶାଳୀ ହେବ, ଜଳେଶ୍ୱର ଶାଖାର ଶକ୍ତି ବୃଦ୍ଧି ହେବ, ସାଂଗଠନିକ ଶକ୍ତିର ବିସ୍ତାର ହେବ। ସେହିପରି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ବିଜେଡିରୁ ଆସିକି ମିଶୁଛନ୍ତି ମାନେ ବିଜେପି ଉପରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ କେତେ ଭରସା ଅଛି ଅନୁମାନ ଲଗାନ୍ତୁ।
ଆମେ ଦେଖୁଛେ ମେଣ୍ଟ କଥା ପ୍ରଚାର ପ୍ରସାରରେ କଂଗ୍ରେସ ବି ଟିକେ ଦବଦବା ବଢି ଚାଲିଛି ଆମେ ଦେଖୁଛେ, ତ କଣ କରିବେ ଆପଣ?
କିଛି କରିବାର ନାହିଁ। ଦେଖନ୍ତୁ, ଯାହାର ଅକ୍ସିଜେନ ପୁରା ଫାଟିକି ଚାଲିଯାଇଛି, କଂଗ୍ରେସର 1.5% 2% ଭୋଟ ବିଧାନସଭା ନିର୍ବାଚନରେ ମିଳିଥିଲା ତାକୁ, ସେଇ ଜାଗାରେ ଆଉ ସେ କେତେ ଉଠିବ? କୋମାରେ ଥିବା ଲୋକକୁ କୋରାମିନ ଦେଇ ଦେଇକିରି କେତେ ଉଠେଇବେ? ହାତ ଗୋଡ଼ ଟିକେ ହଲେଇବ, ଆଉ ଏମିତି ନୁହେଁ ଯେ ଉଠିକି ବସି କାମରେ ଲାଗିବ।
ସମୟ ଥିଲା ବିଜେପିର ବି 15 ବର୍ଷ ତଳେ ବି ସେତିକି ପରସେଣ୍ଟ ଭୋଟ ଥିଲା, ତ ଆଜି ସେଟା ବହୁତ ବଢିଛି, ତ କଂଗ୍ରେସ କାହିଁକି ବଢିବନି ବୋଲି ଭାବୁଛନ୍ତି ଆପଣ?
ବାସ୍। ବିଜେପିର ଆରମ୍ଭ ହଉଥିଲା, କଂଗ୍ରେସଟା ପୂର୍ଣ୍ଣ ଯୌବନ ଅନୁଭବ କରିକି ଶେଷରେ ମୂର୍ତ୍ତ ହେଇଯାଇଛି। ସେଥିପାଇଁ ଗୋଟେ ମଲା ଗଛରେ ପାଣି ଦେଲେ ବଢିବ, ଛୁଆ ଗଛ ଟିକେ ଟିକେ କୁଆଁ ବାହାରିଛି, ପାଣି ଦେଲେ ବଢିବ। ବିଜେପିର ସେମିତି ବିକାଶ ରାସ୍ତା ଚାଲିଛି, କଂଗ୍ରେସ ବିନାଶ ଟ୍ରେଣ୍ଡରେ ଅଛି।
ଶ୍ରୀକାନ୍ତ ଜେନା କଂଗ୍ରେସରୁ ପ୍ରାର୍ଥୀ ହେବେ, ସେଠି ଏମପି ବି ଥିଲେ, ମନ୍ତ୍ରୀ ବି ଥିଲେ। ଏଭଳିଆ ପରିସ୍ଥିତିରେ ଆପଣଙ୍କର କଣ ଦୃଷ୍ଟିଭଙ୍ଗୀ ରହିବ?
କିଛି ଦୃଷ୍ଟିଭଙ୍ଗୀ ନାହିଁ। ଶ୍ରୀକାନ୍ତ ଜେନା ପ୍ରାର୍ଥୀ ହେଇପାରିବେ, ଯାହାକୁ କଂଗ୍ରେସ ପ୍ରାର୍ଥୀ କରିବ ଆମର ସେଥିରେ କିଛି କହିବାର ନାହିଁ। ଭାରତୀୟ ଜନତା ପାର୍ଟି ସେଥିରେ କିଛି ବିଚଳିତ ନୁହେଁ। ଭାରତୀୟ ଜନତା ପାର୍ଟି ତାର ନିଜସ୍ୱ ରଣନୀତି ପ୍ରୟୋଗ କରିବ ଏବଂ ଯଶସ୍ୱୀ ହେବ, ସଫଳତା ପାଇବ, ବିଜୟୀ ହେବ।
ତାହେଲେ ନନା, ଭାଜପାରୁ କିଏ ପ୍ରାର୍ଥୀ ହେଉଛନ୍ତି ଆପଣ?
ଏଟା ଭାରତୀୟ ଜନତା ପାର୍ଟି ନାଇଁ, ବିଜେପି ନିଷ୍ପତ୍ତି କରିବ, ଯାହାକୁ ପ୍ରାର୍ଥୀ କରାଯିବ ତାକୁ ଆମେ ଲାଗି ଜିତେଇବା।
ତେଣୁ ଏଇ ଯୋଉ ମେଣ୍ଟ କଥା ଉଠାଉଛି, ଯଦି ମେଣ୍ଟ ସ୍ପଷ୍ଟ ହେଲା କଣ ପ୍ରଭାବ ରହିବ?
କିନ୍ତୁ ଆଜି କାହିଁକି ପୂର୍ବାନୁମାନ କରିବି?
ଆମେ ଆମର ଭାବନା ସମସ୍ତଙ୍କୁ ଜଣେଇଛୁ ଯେ ଓଡ଼ିଶାବାସୀ ମେଣ୍ଟ ଚାହାନ୍ତି ନାହିଁ। ତ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି କରିବ, ଆମେ ତାକୁ ମାନିବୁ।
ଦେଖନ୍ତୁ, ରାଜନୀତିରେ ଲୋକଙ୍କ ସେବା କରିବା ପାଇଁ ଯେତେବେଳେ ଗୋଟେ ଦଳରେ ଆମେ ଥାଉ, ମାତ୍ର ସେ ଦଳ ଯେତେବେଳେ ସୁଯୋଗ କିମ୍ବା ଲୋକଙ୍କ ସେବା କରିବା ପାଇଁ ସକ୍ଷମ ହୁଏ ନାହିଁ, ସେତେବେଳେ ରାଜନୈତିକ ପରିସ୍ଥିତିରେ ଆମେ ଅନ୍ୟ ଏକ ଦଳ, ଯେଉଁ ଦଳକୁ ଗଲେ ଲୋକଙ୍କ ସୁରକ୍ଷା ଦେଇହେବ, ଯେଉଁ ଦଳକୁ ଗଲେ ଲୋକଙ୍କ କଥା ବୁଝିହେବ, ଯେଉଁ ଦଳକୁ ଗଲେ ଅଞ୍ଚଳର ବିକାଶ ହେଇପାରିବ, ସେପରି ଏକ ଦଳ ବାଛିଲୁ ଏବଂ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ। ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ଯେକୌଣସି ପରିସ୍ଥିତିରେ ଯେତେବେଳେ କାର୍ଯ୍ୟକ୍ରମ ଚାଲିଥାଏ, ଯେତେବେଳେ ଆମକୁ ଲାଗେ ଯେ ଏ ଦଳ ଦ୍ୱାରା ଆଉ ଲୋକଙ୍କୁ ସୁରକ୍ଷା ଦେଇ ହେବ ନାହିଁ କିମ୍ବା ଲୋକଙ୍କ ଭିତରେ କାମ କରିହେବ ନାହିଁ, ସେତେବେଳେ ଦଳ ତ୍ୟାଗ କରିବା ପାଇଁ ବାଧ୍ୟ ହୋଇଥାଉ। ଦେଖନ୍ତୁ, ବିଜେଡି ଯେହେତୁ ଏଇ ମୁହୂର୍ତ୍ତରୁ ମୁଁ ଛାଡ଼ିଲି, ତେଣୁ ବିଜେଡିର ସ୍ଥିତି ବିଷୟରେ ବିଜେଡିରେ ଥିବା ଲୋକ କହିବେ। ମାତ୍ର ମୁଁ କହିବି ଯେ ଭାରତୀୟ ଜନତା ପାର୍ଟି ଆଜି ପାଖରୁ ଯାହା ମାନେ ଜଳେଶ୍ୱରରେ ଯେଉଁ ସ୍ଥିତିରେ ଥିଲା ଆହୁରି ସୁଦୃଢ଼ ହେବ ଏବଂ ସମସ୍ତଙ୍କୁ ଏକତ୍ରିତ କରି ଆଗାମୀ ଦିନରେ ସେଠି ଭାରତୀୟ ଜନତା ପାର୍ଟି କେମିତି ଏକ ନମ୍ବର ପାର୍ଟି ହେବ, ସେଥିପାଇଁ ଦଳ ଯାହା ଦାୟିତ୍ୱ ଦେବ ଆମେ କରିବୁ।